ବୁଢ଼ାପଙ୍କ ଗ୍ରାମରେ ଚାଷ ଜମି ହୁଡ଼ାକୁ ନେଇ ବଡ଼ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମରେ ଚାଷ ଜମି ହୁଡ଼ାକୁ ନେଇ ବଡ଼ ଭାଇଙ୍କୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଫକୀର ସାମଲଙ୍କ ବଡ଼ ପୁଅ ତ୍ରିନାଥ ସାମଲ। ତ୍ରିନାଥଙ୍କର ଅଭିଯୋଗ ଯେ ସେ ଚାଷ ଜମିରେ ଘାସ ବାଛୁଥିବା ବେଳେ ତାଙ୍କ ସାନ ଭାଇ ଗୋପାଳ ସାମଲ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା? ଆଜି ଥାନାକୁ କ'ଣ ପାଇଁ ଆସିଛ?
ଭାଇ ହାଣି ପୋଷା ମାରିଲା।
କ'ଣ ପାଇଁ, କାରଣ କ'ଣ?
ବିଲରୁ ମୁଁ ଘାସ ଛଡ଼େଇକିନି ମୁଁ ହିରରେ ଦଉଥିଲି।
ଆଚ୍ଛା, କ'ଣ କେମିତି କ'ଣ ହେଇଛି ଆପଣଙ୍କର?
ମୁଣ୍ଡ ଫାଟି ଯାଇଛି, ଗୋଡ଼ ହାତ ଭାଙ୍ଗିଦେବ ବୋଲି କହିକି ହାଣି ଦେଇଥାନ୍ତା, ମରିଥାନ୍ତି।
ଥାନାରେ ଅଭିଯୋଗ କଲେ?
ହଁ।